ଆମ ରୋଷେଇ ଘରେ ରହିଥାଏ ପନିପରିବାଠୁ ଆରମ୍ଭ କରି ଅନେକ ଜିନିଷ। ତେବେ ସେସବୁ କ'ଣ ଓ କେଉଁ ଫାଇଦା ଦେଇଥାଏ, ଆସନ୍ତୁ ଜାଣିବା। ପନିପରିବା ମଧ୍ୟରୁ ଅଦା ରହିଛି। ତେବେ ଜଣେ ମଣିଷ ଅଦା ଖାଇବା ଦ୍ୱାରା କ'ଣ ଲାଭଦାୟକ ହୋଇଥାଏ, ଆସନ୍ତୁ ଜାଣିବା। ଅଦା ପାଣି ପିଇବା ଫଳରେ ଆପଣଙ୍କର ଆଣ୍ଠୁଗଣ୍ଠିରେ ଯେଉଁ ଫୁଲା ହେଉଛି, ତାହା ବହୁତ ଶୀଘ୍ର ଦୂର ହେବାକୁ ଲାଗିବ। ଯଦି ଆପଣଙ୍କର ଏହି ସମସ୍ୟା ହେଉଛି, ତେବେ ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଅଦା ପାଣି ପିଇବା ଅଭ୍ୟାସ କରନ୍ତୁ। ଅଦାରେ ଏପରି ଗୁଣ ଅଛି, ଯାହା ଏହାକୁ ବ୍ଲଡ ସୁଗାର ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅଦା ପାଣି ପିଇବା ଦ୍ୱାରା ବ୍ଲଡ ସୁଗାରକୁ ନିୟନ୍ତ୍ରଣରେ ରଖିଥାଏ। ଯେଉଁମାନେ ଓଜନ ବଢ଼ାଇବାକୁ ନେଇ ଚିନ୍ତାରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଦା ପାଣି ପିଇପାରିବେ। ତେବେ ଆପଣ ସକାଳୁ ଉଠି ଖାଲି ପେଟରେ ଅଦା ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ବେଲି ଫ୍ୟାଟ୍ କମ୍ ହେବା ସହ ମେଟାବୋଲିଜିମ୍ ତ୍ୱରାନ୍ୱିତ ହେବ। ହାର୍ଟ ପାଇଁ ଲାଭଦାୟକ ଅଦା ପାଣି। ଗୋଟିଏ ସପ୍ତାହ ପାଇଁ ଅଦା ପାଣି ପିଇବା ଦ୍ୱାରା ଆପଣଙ୍କ ହାର୍ଟ ସୁସ୍ଥ ରହିବ। ଏଥିସହ ଆପଣଙ୍କ ହାର୍ଟ ସୁସ୍ଥ ରହିବା ମାତ୍ରେ ଆପଣ ମଧ୍ୟ ଶକ୍ତିଶାଳୀ ରହିପାରିବେ। ଅଦାରେ ଭିଟାମିନ୍ ସି ମିଳୁଥିବାରୁ ଏହାର ସେବନ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ଅଦା ଖାଇବା ଦ୍ୱାରା ଥଣ୍ଡା, କାଶ ଏବଂ ଫ୍ଲୁ ଭଳି ଋତୁକାଳୀନ ସଂକ୍ରମଣ ହ୍ରାସ ପାଇପାରିବ। ଏଥିସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଅଦା ପାଣି ପିଇବା ଅଭ୍ୟାସ କରନ୍ତୁ। Bureau report, metro TV Odisha.